ପଙ୍କଟା ଥିଲେ ଯେ ପଦ୍ମଟା ପଙ୍କରୁ ଫୁଟେ, ଏମିତି କ'ଣ ନାହିଁ କି ଗୋଟେ? ସେମିତି ଆମେ ଗାଁରେ ଯେତେବେଳେ ଛୋଟକାଟ ନାଟକ ଫାଟକ ହୁଏ, ସେତେବେଳେ ଆମେ କରେ। କିନ୍ତୁ ମୋର ଆଶା ନଥିଲା ଯେ ଟିଭିରେ ବାହାରିବି ବୋଲି, କ'ଣ ବାହାରିବି ବୋଲି। ହୁଏତ ଘର ଲୋକ ଆକ୍ସେପ୍ଟ କରନ୍ତି ଯେ ଟିଭିରେ କୋଉଦିନ ବାହାରିବୁ। ଯେ ଯେଉଁଦିନ ପଢ଼ିଲି ସଙ୍ଗୀତ ମହାବିଦ୍ୟାଳୟ, ଘର ଲୋକ କହିଲେ ଯେ ଟିଭିରେ କେବେ ତୁ ବାହାରିବୁ। ଆଉ ଦେଖାଯାଉ, ଟିଭିରେ ତ ବାହାରିଛି, ଘର ତ ଭାରି ଖୁସି ଅଛନ୍ତି, ମୁଁ ବି ନିଜେ ଖୁସି ଅଛି। ମୁଁ ବି ଚାହୁଁଛି ଆଉ କେମିତି ମଣିଷ ତ ଚ୍ୟାଲେଞ୍ଜ ତ ନେଇଛି ନା, ଯେମିତି ଚ୍ୟାଲେଞ୍ଜ ଆପଣ କହିଲେ ଯେ ଚ୍ୟାଲେଞ୍ଜ ତ ଅଛି ନା, ଗୋଟେ କିଛି ଗୋଟେ ଏମ୍ଟା ଥାଏ, ସେ ଏମ୍ଟା ସମସ୍ତଙ୍କୁ କହିଦେଲେ ହୁଏନି, ସେଇଟା ମନ ଭିତରେ ରଖିବା ପାଇଁ ପଡ଼େ। ସେ ଚ୍ୟାଲେଞ୍ଜଟା ମୋ ମନ ଭିତରେ ଅଛି, ନିହାତି ସେ ଦିନେ ନା ଦିନେ ଫୁଟିକିରି ବାହାରିବ। ଏକ୍ସାଇଟେଡ଼ ମାନେ ବହୁତ ତ ଏକ୍ସାଇଟେଡ଼ ତ ନିହାତି, ଗୋଟେ କାମଟା କରିଛୁ, ଦର୍ଶକମାନଙ୍କର କେମିତି କ'ଣ ଛୁଇଁବ କି ନାହିଁ ସେଇଟା ଆମେ ତ ଏକ୍ସାଇଟେଡ଼, ଆମଠାରୁ ବେଶୀ ଏକ୍ସାଇଟେଡ଼ ଅର୍ଧେନ୍ଦୁ ଭାଇ ଅଛନ୍ତି। ମାନେ ଯେହେତୁ ସିଏ ମାନେ ନିଜେ ଗୋଟେ ହିରୋ, ମାନେ ଯିଏ ପରିବାରର ମୁଖ୍ୟ ସିଏ କହିବାକୁ ଗଲେ ତାଙ୍କରି କାନ୍ଧରେ ହିଁ ଯେହେତୁ ସିନେମାଟା ଯାଉଛି, ତେଣୁ ତାଙ୍କୁ ମୋତେ ଲାଗୁଛି ତାଙ୍କୁ ବୋଧେ ନିଦ ହେଉନଥିବ ରାତିରେ। ଭକ୍ତିକି ବୋଧେ ଲୋକ କମ୍ ଭଲ ପାଆନ୍ତି, ଗେଡ଼ାନାକୁ ବୋଧେ ଅଧିକା ଭଲ ପାଆନ୍ତି, ଆଉ ସେଥିପାଇଁ ଡାକନ୍ତି ଗେଡ଼ାନା। ଆଉ ଯିଏ ଜାଣିଛନ୍ତି ଭକ୍ତି ଡାକୁଛନ୍ତି, ଆଉ କିନ୍ତୁ ଅଧିକାଂଶ ଲୋକ 90% ଲୋକ ଡାକୁଛନ୍ତି ଗେଡ଼ାନା। ମୁଁ ହଉ, ଯିଏ ଯେହେତୁ ଖୁସି ହଉ, ତାକୁ ଖୁସି ହେବା ପାଇଁ ଦିଅନ୍ତୁ।
ତାହେଲେ ଗୋଟେ
ମାଲିକ ଆସନ୍ତୁ, ଚ୍ୟାଲେଞ୍ଜ ଦେଖନ୍ତୁ, ପୁରା ଦାନା ନେଇକି ଯିବେ। ହଁ, ପୁରା ଅଲଗା ପ୍ରକାର ଦାନା ଦିଆହେଇଛି। ଅର୍ଧେନ୍ଦୁ ଭାଇ ପୁରା ଅଲଗା ପ୍ରକାର ଦାନା ଦେଉଛନ୍ତି। ପୁରା ଚ୍ୟାଲେଞ୍ଜିଂ। ଆସନ୍ତୁ ଦେଖନ୍ତୁ 26 ତାରିଖ ଦିନ। ହଁ, ଆଉ ଗୋଟେ କଥା, ଫ୍ୟାମିଲିକି ଆଣିକିରି ଆସିବେ, ନହେଲେ ପୁରା ଦାନା ନେଇଯିବେ। ହେଲା ଏଇଟା କଥାଟେ। ଆଉ ମାନେ ଯେମିତି ଜ୍ୱର ଏବେ ଗୋଟେ ଆସିନି, ଭାଇରାଲ ଜ୍ୱର ଗୋଟେ ହେଉନି, 8 ଦିନିଆ 10 ଦିନିଆ ଅଣ୍ଟା ଫଣ୍ଟା ବିନ୍ଧୁନି କି ଲୋକ? ଏଇ ଯେଉଁ ଚ୍ୟାଲେଞ୍ଜର ଗୀତଟା ଅଛି, ଭାଙ୍ଗ ଗୀତ, ଲୋକମାନେ ସେ ଭାଙ୍ଗ ଗୀତରେ ଏମିତି ନାଚୁଛନ୍ତି ଯେ ତାଙ୍କ ଅଣ୍ଟା ଫଣ୍ଟା ବିନ୍ଧିଲାଣି, ଆଉ ଉଠି ପାରୁନାହାନ୍ତି କି ଆଉ ଜଣେ ତାଙ୍କୁ ଘଷିଲେ ଯେ ଉଠୁଛନ୍ତି। ମାନେ ତାଙ୍କର ତ ଆମେ ସବୁ ଦେଖିଛେ, କିନ୍ତୁ ତାଙ୍କୁ ରିଏଲ୍ ଦେଖିବା ପାଇଁ ସୁଯୋଗ ମିଳିନି, କିନ୍ତୁ ଦେଖିବା ପାଇଁ ମିଳିବ 26 ତାରିଖ ଦିନ, ଦେଖିବା ପାଇଁ ମିଳିବ ନିହାତି ପ୍ରିମିୟରରେ।
26 ତାରିଖ ଦିନ ତାହେଲେ ପୁନୀତି ସାର୍ଙ୍କ ସାଙ୍ଗରେ ଆପଣଙ୍କର ଭେଟ ବାଟ ହବ।
ଦେଖିବି, ତଥାପି କେତେ ହାଇଟ୍, ମୋ ଠାରୁ ସିଏ କେତେ ହାଇଟ୍, ଆହୁରି ହାତେ ଡେଙ୍ଗା ନା 2 ହାତେ ଡେଙ୍ଗା। ଆଉ ମୁଁ ଗୋଟେ ତାଙ୍କ ଫଟୋ, ହଁ, ଡବିଂ ବେଳେ ତାକୁ ଦେଖିଥିଲି ଯେ ସେ ବି ଲାଗୁଛନ୍ତି ଗୋଟେ ଫ୍ରେମ୍। ଆକ୍ଚୁଆଲି ସିଏ ତାଙ୍କୁ ଦେଖିବାର ଗୋଟେ ମାନେ କ'ଣ କରେ, ତାଙ୍କୁ କିଛି ଜିନିଷ ଶିଖିବାର ଅଛି। ଯାହା ହଉ, ଦେଖାଯାଉ, ସୁଯୋଗଟା ମିଳିଲେ ତାଙ୍କୁ ଦେଖା କରିବା। ଆଉ ଚା ଚାରେ ଏଠି ଖେଳ, ଚାରିଧାମକୁ ଚ୍ୟାଲେଞ୍ଜ। ଆଉ ନିହାତି ଏଇଟା ଭଲ, ଅନୁଭବ ଭାଇଙ୍କର ବି ଭଲ ହେବ, ସିଏ ବି ତାଙ୍କ ଷ୍ଟୋରିଟା ବି ଭଲ ଅଛି, ଆଙ୍କ ଷ୍ଟୋରିଟା ବି ବଢ଼ିଆ ଅଛି। ଏଇଟା ଭାଇ ଭାଇର ସମ୍ପର୍କ। ଆଉ ଏଇଟା କହିଲେ କ'ଣ କହିଲ, ଅର୍ଧେନ୍ଦୁ ଭାଇ ଅର୍ଧେନ୍ଦୁ ଭାଇ ଜାଗାରେ ଅଛନ୍ତି, ଅନୁଭବ ଭାଇ ଅନୁଭବ ଭାଇ ଜାଗାରେ ଅଛନ୍ତି, କେହି କେହି ଏଠି କମ୍ ନୁହଁ, ଦୁଇଟା ଯାକ ଷଣ୍ଢ, ଆଉ ନିହାତି ବିଜୟ ହେବ କାହାର।
ଚ୍ୟାଲେଞ୍ଜରେ ଯେମିତି ଗୀତ ରହିଛି ଦୁଲଦୁଲି ବାଜାକୁ ଭାଙ୍ଗ, ସେମିତି ଚାରିଧାମରେ ଗୀତ ରହିଛି କେରକେରା। ତ ତିନିଟା ଯାକ ଗୀତ ଏଥର ଦଶହରା ବଜାରରେ ଘାଣ୍ଟିବ ତ?
ସେପଟେ କେରକେରା କଲାଣି, ଇଏ ଭାଙ୍ଗ ଖାଇ ଏପଟେ ଗଲେଣି, ଆଉ କ'ଣ। ତେଣୁକରି ଦୁଇଟା ଯାକ କେରକେରା ଉପରେ, ମାନେ ଦୁଇଟା ଗୀତ କେରକେରା ଛିନଛତର ଉପରେ ସବୁ ଚାଲିଛି। ସେ ସେପଟେ ମଦ ହେଲେ ଏପଟେ ଭାଙ୍ଗ, ସେ ମାଲପି ଟିକେ ସେଠି ମଦ, ଏଠି ହେଲା ଭାଙ୍ଗ। ଦେଖିବା ମଦ ଭାଙ୍ଗ ଭିତରେ ନିହାତି ସବୁ ତ ଗୋଟେ ଗୋଟେ ନିଶା କିନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଏସ୍ଜିଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ ସାଙ୍ଗରେ ଢେର ସାରା କଥାବାର୍ତ୍ତା କରିବା ଏବଂ ଜୀବନରେ କେତେ ସଂଘର୍ଷ କରିବା ପାଇଁ ହୁଏ ଟିକେ ସକ୍ସେସ୍ ପାଇବା ପାଇଁକି, ସେସବୁ ବିଷୟରେ ମଧ୍ୟ ଜାଣିବା। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଭକ୍ତି ରଞ୍ଜନ ଦାସ ଓରଫ ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ ଗେଡ଼ାନା ନାମରେ। ତ ପୂର୍ବରୁ ତାଙ୍କୁ ଆପଣ ଦେଖିଥିଲେ ପାୱାର ମୁଭିରେ। ତ 26 ସେପ୍ଟେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି ଚ୍ୟାଲେଞ୍ଜ ମୁଭି। ତ ଚ୍ୟାଲେଞ୍ଜ ମୁଭିରେ ମଧ୍ୟ ଗେଡ଼ାନା ଅଭିନୟ କରିଛନ୍ତି ଏବଂ ଆପଣମାନେ ଢେର ସାରା ଭଲ ପାଇବା ଦେବେ ବୋଲିକା ମଧ୍ୟ ଆଶା ରହିଛି, ବିଶ୍ୱାସ ରହିଛି। ଯେଉଁଭଳି ଭାବରେ ତାଙ୍କ କମେଡ଼ି ସିନ୍ ଦେଖିକି ଆପଣ ଭଲ ପାଇବା ଦିଅନ୍ତି, ସେସବୁ କମେଡ଼ି କଥା ମଧ୍ୟ ହେବା, କମେଡ଼ି ଡାଇଲଗ୍ ମଧ୍ୟ ଶୁଣିବା, ତା ସହିତ କେମିତି ରହିଥିଲା ଜୀବନରେ ଟିକେ ସକ୍ସେସ୍ ପାଇବା ପାଇଁ କି ସଂଘର୍ଷ, ସେସବୁ ବିଷୟରେ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ, ଏସ୍ଜିଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
ଯେମିତି ଦେଖୁଛ ସେମିତି ଅଛି। ଆଉ ଏସ୍ଜିଟିଭିକୁ ମଧ୍ୟ ମୋର ବି ସ୍ୱାଗତ, ଆଉ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ମଧ୍ୟ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଏଠି ବହୁତ ଭଲରେ ଅଛି।
26 ସେପ୍ଟେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି ଚ୍ୟାଲେଞ୍ଜ, ଆକୁ ନେଇକି କେତେ ଏକ୍ସାଇଟେଡ଼୍ ଅଛନ୍ତି?
ଏକ୍ସାଇଟେଡ଼ ମାନେ ବହୁତ ତ ଏକ୍ସାଇଟେଡ଼ ତ ନିହାତି, ଗୋଟେ କାମଟା କରିଛୁ, ଦର୍ଶକମାନଙ୍କର କେମିତି କ'ଣ ଛୁଇଁବ କି ନାହିଁ ସେଇଟା ଆମେ ତ ଏକ୍ସାଇଟେଡ଼, ଆମଠାରୁ ବେଶୀ ଏକ୍ସାଇଟେଡ଼ ଅର୍ଧେନ୍ଦୁ ଭାଇ ଅଛନ୍ତି। ମାନେ ଯେହେତୁ ସିଏ ମାନେ ନିଜେ ଗୋଟେ ହିରୋ, ମାନେ ଯିଏ ପରିବାରର ମୁଖ୍ୟ ସିଏ କହିବାକୁ ଗଲେ ତାଙ୍କରି କାନ୍ଧରେ ହିଁ ଯେହେତୁ ସିନେମାଟା ଯାଉଛି, ତେଣୁ ତାଙ୍କୁ ମୋତେ ଲାଗୁଛି ତାଙ୍କୁ ବୋଧେ ନିଦ ହେଉନଥିବ ରାତିରେ, କାରଣ ସିନେମାର ପ୍ରଚାର ପ୍ରସାର ପାଇଁ ସେ ବ୍ୟସ୍ତ ଭାରି ଅଛନ୍ତି। ଆମକୁ ତ ଟିକେ ଲାଗୁଛି ହଁ, ଯାହା ହଉ ଆମେ ଗୋଟେ କରିଛୁ, ଗୋଟେ କାମଟା କରିଛୁ, ଆମେ ବି କାମ କରିବା ପାଇଁ ପାରିଶ୍ରମିକ ବି ନେଇଛୁ, ତେଣୁକରି କାମ ବି ଆମେ ଯେତିକି ଅଛି ବି କରିଛୁ। ଆଉ ଆମେ ଚାହୁଁଛୁ କେମିତି ଦର୍ଶକମାନଙ୍କ ପାଖରେ ସିନେମାଟା ପହଞ୍ଚିବା, ଚେଷ୍ଟା ବି ଚାଲିଛି। ଆଉ ସେତିକି ଟିକେ
ଏକ୍ସାଇଟେଡ଼ ଅଛି ଆଉ 26 ତାରିଖ ପାଇଁ ଆଉ।
ଆଉ ଫିଲ୍ମର ନାଁ ରହିଛି ଚ୍ୟାଲେଞ୍ଜ। ଆଉ ଜୀବନରେ ଅନେକ ପ୍ରକାର ଚ୍ୟାଲେଞ୍ଜକୁ ଲୋକମାନେ ଫେସ୍ କରନ୍ତି, ତ ସେଭଳି ଆପଣଙ୍କର ସେମିତି କ'ଣ କ'ଣ ଚ୍ୟାଲେଞ୍ଜ ସବୁ ରହିଥିଲା?
ଚ୍ୟାଲେଞ୍ଜ ହେଲା ଏଠି ବସିବା ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସେଇଟା ଭାବେ ଗୋଟେ। କାରଣ ଯେତେବେଳେ ଆମେ ଗାଁରୁ ଆସିଥିଲୁ, ଗୋଟେ ଲକ୍ଷ୍ୟ ନେଇକରି ଆସିଥିଲୁ ଯେ ଟିଭି ସିନେମା ଟିକେ କରିବା, ସେ କି ଗୋଟେ ଲକ୍ଷ୍ୟ ଥିଲା। ଗୋଟେ ଲକ୍ଷ୍ୟ ବା ଜିଦିଟା ହେଉଛି ଗୋଟେ ଚ୍ୟାଲେଞ୍ଜ। ଯେ ଜିଦି ଲାଇଫ୍ରେ ରଖିନି, ସେ କେବେ ଚ୍ୟାଲେଞ୍ଜଟାକୁ ହାସଲ କରିପାରିନି। ଆମେ ସେ ଲକ୍ଷ୍ୟ ନେଇକରି ଆସିଥିଲୁ ଆଉ ସେଇ ଚ୍ୟାଲେଞ୍ଜ ବଳରେ ଆଜି ଆମେ ଏଠି ବସିଛୁ। ଆଉ ଆପଣମାନଙ୍କ ପଛରେ ଲେଖା ହେଇଛି ଚ୍ୟାଲେଞ୍ଜ। ଆଉ ଆପଣ ବି ଦେଖନ୍ତୁ, ସେଇ ଯେଉଁ ଚ୍ୟାଲେଞ୍ଜଟା ଲେଖା ହେଇଛି, ଆପଣ 26 ତାରିଖ ଦିନ ଦେଖି, ପ୍ରେକ୍ଷାଳୟ ଦେଖି ଜାଣିପାରିବେ ଯେ ପ୍ରକୃତରେ ଏଇଟା ଚ୍ୟାଲେଞ୍ଜଟା କିଏ କାହା ସହିତ ନେଇଛି କି ନେଇପାରିନି, ଆପଣଙ୍କ ହାତରେ ରହିଲା କଥା।
ଆଉ ତ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କ କମେଡ଼ି ଦେଖିକି ଭଲ ପାଇବା ଦେଇଛନ୍ତି ଢେର ସାରା। ଏବଂ ଯେତେବେଳେ ଆପଣ କମେଡ଼ି କରିବା ଷ୍ଟାର୍ଟ କଲେ, ତ ସେତେବେଳେ ଏମିତି ଗୋଟେ କନସେପ୍ଟ ଭାବିଥିଲେ କି ମୁଁ ବି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବି, ଏଇ କମେଡ଼ିରେ ମୁଁ ଗଲା ପରେ ଲୋକମାନେ ମୋତେ ଆକ୍ସେପ୍ଟ କରିବେ କି ନ କରିବେ, ବହୁତ ଜଣ କମେଡ଼ିଆନ୍ ଅଛନ୍ତି, ତ ମୋତେ କ'ଣ ପାଇଁକି ଲୋକମାନେ ଆକ୍ସେପ୍ଟ କରିବେ, ମୋ ଭିତରେ ଏମିତି କ'ଣ ଗୋଟେ ଭଲ ରହିଛି ଗୁଣ?
ନାଇଁ, ଯେମିତି କୁହନ୍ତିନି ପଙ୍କ ମାନେ କ'ଣ ଗାଁରେ ଥିଲେ ପଙ୍କ ପଦ୍ମରୁ ଫୁଟେନା, ଏମିତି କ'ଣ ଗୋଟେ ନାହିଁ କି କଥାଟା, ଯେଉଁ ସେମିତି ଆମେ
ସେ କଥାଟା ଥାଏ, ଗାଁ ପରିମଳ ଧୋବା ତୁଠରୁ ଗୋଟେ ଥାଏ।
ହଁ, ନାଇଁ, ସେମିତି ଗୋଟେ ଥିଏ, ମାନେ ଯେଉଁଠି ଯାହା ଥିଲେ ବି ପଙ୍କଟା ଥିଲେ ଯେ ପଦ୍ମଟା ପଙ୍କରୁ ଫୁଟେ, ଏମିତି କ'ଣ ଗୋଟେ ନାହିଁ କି ଗୋଟେ? ସେମିତି ଆମେ ଗାଁରେ ଯେତେବେଳେ ଛୋଟକାଟ ନାଟକ ଫାଟକ ହୁଏ, ସେତେବେଳେ ଆମେ କରେ। କିନ୍ତୁ ମୋର ଆଶା ନଥିଲା ଯେ ଟିଭିରେ ବାହାରିବି ବୋଲି, କ'ଣ ବାହାରିବି ବୋଲି। ହୁଏତ ଭଗବାନଙ୍କର ଆଶୀର୍ବାଦ, ହୁଏତ ବଡ଼ମାନଙ୍କର ଇଏ ଯୋଗୁଁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି। ଆଉ ସେଠି କିଛି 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 ଯେହେତୁ ଭଗବାନ, କଳାଟା ହେଉଛି ଗୋଟେ ଗଡ଼୍ ଗିଫ୍ଟେଡ଼। ଏଇଟା କେହି ଆଣିକିରି ଆସିନାହାନ୍ତି କି ଶିଖିଦେଲେ କେହି ହେବନି। ଏଇଟା ଗଡ଼୍ ଗିଫ୍ଟେଡ଼। ଯେହେତୁ କଳାଟା ଏଠି ଆସି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲା ପରେ ମାର୍ଜିତ ହେଇକିରି ଆସ୍ତେ ଆସ୍ତେ ସେଠୁ ଗୋଟେ ନିଜକୁ ମୁଁ ଆଇନାରେ ଦେଖିଦେଲି ଯେ ମୁଁ ଆଗ ନିଜକୁ ଆଇନା ଦେଖିଲି। ମୁଁ କହିଲି ନା, ହିରୋ ହେବା ପାଇଁ ହେଲେ 6 ଫୁଟ ଦରକାର, ଗୋର ବର୍ଣ୍ଣ ଦରକାର, ବଡ଼ ଚୁଟି ଥିବା ଦରକାର, ଜିନ୍ ପ୍ୟାଣ୍ଟ ପିନ୍ଧୁଥିବା ଦରକାର, ଏ ପିନ୍ଧୁଥିବା ଦରକାର। ଆମକୁ ନିଜ ଆଗ ଆଇନା ଦେଖିଲା ବେଳକୁ ଆମକୁ କହିଲା, ହାଇଟ୍ ତ ମୋର 5 ଫୁଟ, ଦେଖିବା ପାଇଁ ତ ଶ୍ୟାମଳ କି କଳା ବର୍ଣ୍ଣଟି ହେବି। ତେଣୁକରି ମୁଁ ଯଦି ହିରୋ ହେବି, ତାହେଲେ ହିରୋ ହେଲା ବାଲା କୁଆଡ଼େ ଯିବି? ତେଣୁକରି ଆସ୍ତେ ଆସ୍ତେ କମେଡ଼ି କଲି, ଲୋକଙ୍କୁ ସେଇଟା ଭଲ ଲାଗିଲା। ସେଠି ଲୋକଙ୍କୁ ଯେହେତୁ ଭଲ ଲାଗିଲା, ଆସ୍ତେ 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 ଏପର୍ଯ୍ୟନ୍ତ ଜର୍ଣ୍ଣିଟା ଚାଲିଛି। ଦେଖାଯାଉ କ'ଣ ହେଉଛି ଆଗକୁ।
ଘର ଲୋକ ଆକୁ ନେଇକି କେତେ ଆକ୍ସେପ୍ଟ କରନ୍ତି?
ଘର ଲୋକ ଆକ୍ସେପ୍ଟ କରନ୍ତି ଯେ ଟିଭିରେ କେଉଁଦିନ ବାହାରିବୁ। ଯେ ଯେଉଁଦିନ ପଢ଼ିଲି ସଙ୍ଗୀତ ମହାବିଦ୍ୟାଳୟ, ଘର ଲୋକ କହିଲେ ଯେ ଟିଭିରେ କେବେ ତୁ ବାହାରିବୁ? ଆଉ ଦେଖାଯାଉ, ଟିଭିରେ ତ ବାହାରିଛି। ଘର ତ ଭାରି ଖୁସି ଅଛନ୍ତି, ମୁଁ ବି ନିଜେ ଖୁସି ଅଛି। ମୁଁ ବି ଚାହୁଁଛି ଆଉ କେମିତି ମଣିଷ ତ ଚ୍ୟାଲେଞ୍ଜ ତ ନେଇଛି ନା, ଯେମିତି ଚ୍ୟାଲେଞ୍ଜ ଆପଣ କହିଲେ ଯେ ଚ୍ୟାଲେଞ୍ଜ ତ ଅଛି ନା, ଗୋଟେ କିଛି ଗୋଟେ ଏମ୍ଟା ଥାଏ। ସେ ଏମ୍ଟା ସମସ୍ତଙ୍କୁ କହିଦେଲେ ହୁଏନି, ସେଇଟା ମନ ଭିତରେ ରଖିବା ପାଇଁ ପଡ଼େ। ସେ ଚ୍ୟାଲେଞ୍ଜଟା ମୋ ମନ ଭିତରେ ଅଛି, ନିହାତି ସେ ଦିନେ ନା ଦିନେ ଫୁଟିକିରି ବାହାରିବ।
ଯେତେବେଳେ ପାୱାର ମୁଭିରେ ପାୱାର ଆପଣ ଅଭିନୟ କରିଥିଲେ, ଫିଲ୍ମରେ ଯେତେବେଳେ ରିଲିଜ୍ ହେଲା, ଫିଲ୍ମ ହଲ୍ରେ ଯେତେବେଳେ ରିଲିଜ୍ ହେଲା, ଘର ଲୋକ ଯାଇଥିଲେ ଦେଖିବା ପାଇଁ ନା ଯାଇନଥିଲେ?
ଘର ଲୋକ ଆସିଥିଲେ, ମୋ ସାଙ୍ଗସାଥିମାନେ ବେଶୀ ଆସିଥିଲେ। ଆଉ ସେ ପାୱାର ମୁଭିରେ ସେ ଗୋଟେ ଅଲଗା ପ୍ରକାର ଚରିତ୍ର ଗୋଟେ ଥିଲା। ସେଠି ମୁଁ ପାୱାର ଯେତେବେଳେ ବାହାରିଲି, ସେଠି ଲୋକ ବି କହିଲେ, ପିଲା ଅଡ଼ିଏନ୍ସ ମାନେ କହିଲେ ଗେଡ଼ାନା, କାରଣ ଲୋକ ଗେଡ଼ାନାକୁ ଭଲ ପାଇବା ଦେଇଛନ୍ତି। ମୁଁ ପାୱାରରେ ଚାହୁଁଥିଲି ଯେ ସେଠି ବି ମୋ ନାଁ ହେଇଥିଲା ଗେଡ଼ୁ। ପାୱାର ମୁଭିରେ ବି ମୋ ନାଁ ହେଇଥିଲା ଗେଡ଼ୁ। ଆଉ ମୁଁ କହିଲି ନା ନା, ଦର୍ଶକ ଟିକେ ଗେଡ଼ାନା ଟିକେ ଅଲଗା ୱେରେ ଦେଖିଛନ୍ତି ତ, ତେଣୁ ଗେଡ଼ାନାଟା ଗୋଟେ ହେଇଥିଲା OTT platform ପାଇଁ, ପାୱାରଟା ହେଲା ଜନସାଧାରଣ ପାଇଁ ବା ସାଧାରଣ ଫ୍ୟାମିଲି ପାଇଁ ହେଇଥିଲା। ତେଣୁ ସିଏ ଗୋଟେ ଅଲଗା ଫ୍ଲେଭର, ଇଏ ଗୋଟେ ଅଲଗା ଫ୍ଲେଭର। ଆଉ ଚ୍ୟାଲେଞ୍ଜର ଯେଉଁଟା ରୋଲ୍ଟା କରିଛି ବି, ସେଇଟା ଅଲଗା ଗୋଟେ ଟ୍ରାକ୍ର ଗୋଟେ ରୋଲ୍ଟା ଅଛି। ମାନେ ତା ଦେହରେ ନାହିଁ ଯେ ମାନେ ବେଶୀ କିଛି କରି ପକେଇଛି ଯେ। ଆଉ ହଁ, ପାୱାର ମୁଁ ଯେ ଯେଉଁ ଆମର ଚ୍ୟାଲେଞ୍ଜରେ ଆସିଛି, ସର୍ଟ ଟାଇମ୍ ପାଇଁ ଆସିଛି, ବହୁତ କମ୍ ସମୟ, 2-3ଟା ସିନ୍ ଆସିଛି। କିନ୍ତୁ ଯେତିକି ସମୟ ପାଇଁ ଆସିଛି, ମୋତେ ମୁଁ ଏନ୍ଜୟ କରିଛି ଚରିତ୍ରକୁ, ଆଉ ଦର୍ଶକମାନେ ନିହାତି ଏନ୍ଜୟ କରିବେ।
ଆଉ ଯେମିତି ଆପଣ କହିଲେ କି ଗେଡ଼ାନା, ଆପଣଙ୍କ ନାଁ ରହିଛି, କେତେ ସୁନ୍ଦର ନାଁଟା ଗୋଟେ ଭକ୍ତି, କିନ୍ତୁ ଭକ୍ତି ନାଁରେ ଆପଣଙ୍କୁ ଲୋକମାନେ ବେଶୀ ଚିହ୍ନୁଛନ୍ତି ନା ଗେଡ଼ାନା ନାଁରେ ବେଶୀ ଚିହ୍ନୁଛନ୍ତି?
ଭକ୍ତିକି ବୋଧେ ଲୋକ କମ୍ ଭଲ ପାଆନ୍ତି, ଗେଡ଼ାନାକୁ ବୋଧେ ଅଧିକା ଭଲ ପାଆନ୍ତି, ଆଉ ସେଥିପାଇଁ ଡାକନ୍ତି ଗେଡ଼ାନା। ଆଉ ଯିଏ ଜାଣିଛନ୍ତି ଭକ୍ତି ଭକ୍ତି ଡାକୁଛନ୍ତି, ଆଉ କିନ୍ତୁ ଅଧିକାଂଶ ଲୋକ, 90% ଲୋକ ଡାକୁଛନ୍ତି ଗେଡ଼ାନା। ମୁଁ ହଉ, ଯିଏ ଯେଉଁଥିରେ ଖୁସି ହଉ, ତାକୁ ଖୁସି ହେବା ପାଇଁ ଦିଅନ୍ତୁ।
ଆଚ୍ଛା, ତାହେଲେ ଗୋଟେ ଦୁଇ ଲାଇନ୍ କମେଡ଼ି ଶୁଣେଇବା ଦର୍ଶକମାନଙ୍କୁ।
କେଉଁ ଲାଇନ୍? ଆ ଦେହରେ ତ କିଛି ଅଛି ଯେଉଁଟା ଅଛି ମୋର ଅଲଗା, କ'ଣ କହିବି? ସେଇ ଗେଡ଼ାନା ଷ୍ଟାଇଲ୍ ଗୋଟେ କହିଦେଉଛି। ମାଲିକ, ଆସନ୍ତୁ, ଚ୍ୟାଲେଞ୍ଜ ଦେଖନ୍ତୁ, ପୁରା ଦାନା ନେଇକି ଯିବେ। ହଁ, ପୁରା ଅଲଗା ପ୍ରକାର ଦାନା ଦିଆହେଇଛି। ଅର୍ଧେନ୍ଦୁ ଭାଇ ପୁରା ଅଲଗା ପ୍ରକାର ଦାନା ଦେଉଛନ୍ତି। ପୁରା ଚ୍ୟାଲେଞ୍ଜିଂ। ଆସନ୍ତୁ, ଦେଖନ୍ତୁ 26 ତାରିଖ ଦିନ। ହଁ, ଆଉ ଗୋଟେ କଥା, ଫ୍ୟାମିଲିକି ଆଣିକିରି ଆସିବେ, ନହେଲେ ପୁରା ଦାନା ନେଇଯିବେ। ହେଲା, ଏଇଟା କଥାଟେ ଆଉ।
ଆଚ୍ଛା, ଆପଣ ଯେମିତି କହିଲେ କି ଦାନା ନେଇକି ଯିବେ, ଏ ଫିଲ୍ମରେ ଦୁଇଟା ଗୀତ ରହିଛି, ପୁରା ବହୁତ ସୁପରହିଟ୍ ସଙ୍ଗ।
ସାରିଲାଣି ସେ ଗୀତ, ଦାନା ଦେଇ ସାରିଲାଣି, ନେଇ ସାରିଲେଣି ଲୋକ। ଭାଙ୍ଗ ଗୀତ ଲୋକମାନେ ଦେଖିବେ ଖଟି ଖଟି। ଏବେ ଯେଉଁ ମାହୋଲଟା ଚାଲିଛି, ପୂଜା ମାହୋଲଟା ଚାଲିଛି, ଲୋକମାନେ କିଛି ଛାଡ଼ୁନାହାନ୍ତି। ଏବେ ଦିନରେ ବି ମୁଁ ଆଇଲା ବେଳେ ବାଜୁଥିଲା, ଗୋଟେ ପ୍ରସେସନରେ ବାଜୁଥିଲା ଭାଙ୍ଗ ଗୀତଟା। ମାନେ ଲୋକମାନେ ଛୁଇଁ ସାରିଲେ, ଅଲରେଡ଼ି ଭାଇରାଲ୍ ହେଇସାରିଲାଣି ସେଗୁଡ଼ା। ମାନେ ଯେମିତି ଜ୍ୱର ଏବେ ଗୋଟେ ଆସିନି, ଭାଇରାଲ୍ ଜ୍ୱର ଗୋଟେ ହେଉନି, 8 ଦିନିଆ 10 ଦିନିଆ ଅଣ୍ଟା ଫଣ୍ଟା ବିନ୍ଧୁନି କି ଲୋକ? ଏଇ ଯେଉଁ ଚ୍ୟାଲେଞ୍ଜରେ ଗୀତଟା ଅଛି, ଭାଙ୍ଗ ଗୀତ, ଲୋକମାନେ ସେ ଭାଙ୍ଗ ଗୀତରେ ଏମିତି ନାଚୁଛନ୍ତି ଯେ ତାଙ୍କ ଅଣ୍ଟା ଫଣ୍ଟା ବିନ୍ଧିଲାଣି, ଆଉ ଉଠି ପାରୁନାହାନ୍ତି କି ଆଉ ଜଣେ ତାଙ୍କୁ ଘଷିଲେ ସେ ଉଠୁଛନ୍ତି।
ଆଚ୍ଛା, ଭାଙ୍ଗ ଆଉ ଦୁଲଦୁଲି ବାଜା ଦଶହରା ମାର୍କେଟ ଭସାଣିରେ ବାଜିବ ନା ବାଜିବନି?
ବାଜିଲାଣି ତ, ବାଜିବ ନୁହଁ, ବାଜିଲାଣି ଆଉ ବାଜୁଛି ଆଉ ବାଜିବ। ଆଉ ଚ୍ୟାଲେଞ୍ଜଟା ନିହାତି ସକ୍ସେସ୍ ହେବ, ଆଉ ସେଇଟା ସକ୍ସେସ୍ କରାଇବେ ଓନ୍ଲି ଅଡ଼ିଏନ୍ସ ମାନେ। ଆମେ କହିଦେଲେ ହେବନି କି ଲୋକମାନେ ଘରେ ରୁହନ୍ତୁ ଦୟାକରି, କି କାହା କଥା ଶୁଣିକି ରହିଯାଆନ୍ତୁ ନା ସିନା ଭଲ ହେଇନଥିବ। ନା ଆଜ୍ଞା, ଦେଖିବା ପାଇଁ ଯାଉ, ସିନେମାଟା ବହୁତ ଭଲ ହେଇଛି। ଆଉ ସାଇକିରଣ ମଙ୍ଗରାଜା ନିର୍ଦ୍ଦେଶନା ଦେଇଛନ୍ତି, ଆଉ ଗୌରବାନନ୍ଦ ଆର ମାନେ ମ୍ୟୁଜିକ୍ରେ ଅଛନ୍ତି। ଆଉ ଅର୍ଧେନ୍ଦୁ ଭାଇଙ୍କ ସିନେମା ଜାଣିଥିବେ, ସେ ଅଲଗା ପ୍ରକାର ସିନେମା। ଆଉ ସେ ମାନେ ଗୋଟେ ସିନେମା ଦେଖିଲି, ଗୋଟେ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବା ଅର୍ଧେନ୍ଦୁ ଭାଇ, ସେ କୌଣସି ସିନେମାରେ କମ୍ପ୍ରମାଇଜ୍ କରନ୍ତିନି କି ଖର୍ଚ୍ଚ ବାର୍ଚ୍ଚ ସେ ଜଗିନାହାନ୍ତି କି ଶସ୍ତା କରିଦେଇନାହାନ୍ତି। ନିହାତି ଗୋଟେ ଉଚ୍ଚ କୋଟ ସିନେମାଟା ଦର୍ଶକ ଦେଖିବା ପାଇଁ ପାଇବେ।
କୋ ଆର୍ଟିଷ୍ଟ ମାନେ ଯେଉଁମାନେ ଥିଲେ, ସୁଟିଂ ସେଟ୍ରେ କେମିତି ଥିଲା ଏକ୍ସପିରିଏନ୍ସ?
ସୁଟିଂ ସେଟ୍ରେ ଯେହେତୁ ଗୋଟେ ଛୋଟ ପିଲାଟେ, ମୋତେ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମିଶିବା ପାଇଁ ପଡ଼ିଲା। ଆଉ ମୋ ସିନ୍ଟା ଥିଲା ସ୍କୁଲରେ ଥିଲା। ସ୍କୁଲର ମୁଁ ହେଇଛି ପିଅନ, ଏଥିରେ ଗୋଟେ ଛୋଟିଆ ଚରିତ୍ରରେ ନିଭେଇଛି, ପିଅନ ଚରିତ୍ର। ଆଉ ମୋତେ ଲାଗିଲା ଯେମିତି ମୋ ସ୍କୁଲ କଥା ମନେ ପଡ଼ିଲା। ମୁଁ ତାଙ୍କ ସାଙ୍ଗରେ ଗଲି, ଖେଳିଲି, ଫୁଟବଲ୍ ଖେଳିଲି, ଆଉ ତାଙ୍କ ମରାମରି ମାନେ
ଇମୋସନାଲ ହେଇଯାଇଥିଲେ ନା ହେଇନଥିଲେ?
ନାଇଁ, ଇମୋସନ୍ ନୁହଁ, ମୋତେ ଭାରି ଖୁସି ଲାଗୁଥିଲା ଯେ ମୁଁ ଏଇ ଦିନକୁ ଫେରି ଆସନ୍ତି କି। କାରଣ ସମସ୍ତଙ୍କର ଇଚ୍ଛା ଯେ ପିଲାଦିନକୁ ଫେରିବା ପାଇଁ, ନାଇଁ କି? ଗୋଟେ ପିଲାଦିନ କଥା କହିଲେ ସମସ୍ତଙ୍କ ମନେ ପଡ଼ିଥିବ, ନାଇଁ ଆମେ ଆମ୍ବୁଲ ଖଟା ନେଇକି ଯାଉଥିଲେ, ସ୍କୁଲକୁ ଯାଉଥିଲେ, କୋଳି ନେଇକି ସ୍କୁଲକୁ ଯାଉଥିଲେ, ମରାମରି ହେଉଥିଲେ, କାଠିବାଲା ଆଇସ୍କ୍ରିମ୍ ଆଉଥିଲା ସେତେବେଳେ, ବହୁତ ପଇସା କମ୍ ଥିଲା, ଖାଉଥିଲେ, ବା ଆମର ଝାଲ ମଟର ଆଉଥିଲା, କୋଳି ଆଉଥିଲା, କୋଳି ଆଚାର ଆଉଥିଲା। ସ୍କୁଲ କଥା ଏଇଟା ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ସେମ୍ ଟୁ ସେମ୍ ଥିବ। ସେ ଗୋଟେ ମାହୋଲଟା ଦେଖିଲା ପରେ ଲାଗିଲା ଯେ ଏ ଦିନଟା ଆମ ଫେରି ଆସନ୍ତା କି, ଆଉ ଅଲଗା ପ୍ରକାର।
ଏବେକା ଜେନେରେସନ୍ ପିଲାଙ୍କ ସାଙ୍ଗରେ ମିଶିକି ସ୍କୁଲର ସିନ୍ଟା ହେଇଥିବ। ଆଜିକାଲିର ପିଲାମାନେ ତ ଡାଡି ମମି ଛୁଆ, ଆପଣ ସିନା ବାପା ମାଆର ଛୁଆ, ଆପଣ ଏତେ ସବୁ କଥା ଜାଣିଛନ୍ତି, କିନ୍ତୁ ଆଜିକାଲିର ପିଲା ତ ସେଇ ଜିନିଷଟା ଜାଣିପାରିବେନି।
ହଁ, ଆସ୍ତେ ଆସ୍ତେ ପିଲାମାନେ ଭୁଲି ଯାଉଛନ୍ତି, କିନ୍ତୁ ନାଇଁ, ସବୁ ଜାଗାରେ ଭୁଲି ନାହାନ୍ତି। ଯେଉଁମାନେ ବେଶୀ ସହରୀ ସଭ୍ୟତାକୁ ମାନେ ଭଲ ପାଉଛନ୍ତି, ସେମାନେ ଆପଣେଇ ନେଇଛନ୍ତି। ଆଉ ଯେଉଁମାନେ ଟିପିକାଲ ମାନେ ତାଙ୍କ ପିଲାମାନଙ୍କୁ ସିଏ ଚାହୁଁନ୍ତି ମୁଁ ଯେମିତି ମୋ ପିଲାମାନେ ସେମିତି ହୁଅନ୍ତୁ। ଏଇଟା ହେଲା ପାରିବାରିକ ଶିକ୍ଷା। ବାପା ମା ଯେମିତି ପିଲାକୁ ଗଢ଼ିବେ, ପିଲାଟା ଆଇଲା ବେଳେ ମାଟି ପିଣ୍ଡୁଳାଟା ହିଁ ଆଇଥାଏ। ବାପା ମା ହାତଟା ଆମେ ଚାରି ପାଞ୍ଚ ଆଙ୍ଗୁଠି କରିଦେବେ ବା ମାନେ ଆଖି ଫିଟା ଦାୟିତ୍ୱଟା ହେଉଛି ବାପା ମା ମାନଙ୍କର। ବାପା ମା ଯେମିତି ପିଲାଙ୍କୁ ଗଢ଼େ, ସେମିତି ଏମିତି ହେବେ। କିନ୍ତୁ ସେମିତି ନେଇକି ଚାଲିବ, ଆଉ ଏମିତି ହିଁ ଚାଲିବ। ଜେନେରେସନ୍ ନ ଚେଞ୍ଜ ହେଲେ ଦୁନିଆଟା ଆଗକୁ ଆଉ କେମିତି ଯିବ?
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁନ୍ଦର ସୁନ୍ଦର ମୌଳିକ କାହାଣୀକୁ ନେଇକି ଫିଲ୍ମ ଆସୁଛି, କିନ୍ତୁ ଚ୍ୟାଲେଞ୍ଜ ଏମିତି ରହିଛି ଗୋଟେ ଆକ୍ସନ୍ ମୁଭି। କିନ୍ତୁ ଆକ୍ସନ୍ ମୁଭିରେ ଆପଣଙ୍କୁ ଅଭିନୟ କରିବାର ସୁଯୋଗଟେ ମିଳିଲା ଏବଂ ସେଥିରେ ପୁନୀତ ଇସାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା ଏବଂ ପୁନୀତ ଇସାନ ସାର୍ ମଧ୍ୟ ଏଥିରେ ଅଭିନୟ କରିଛନ୍ତି। କ'ଣ ରହିଥିବ, ଲୋକମାନେ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି। ଆପଣମାନେ ମଧ୍ୟ ଯଦି କହିବା, ବହୁତ ସମସ୍ତେ ଡରିକି ଥାନ୍ତି। ଦୁର୍ଯ୍ୟୋଧନ ଭୂମିକାରେ ଯେତେବେଳେ ପୁନୀତ ଇସାନ ଅଭିନୟ କରିଥିଲେ, ତାଙ୍କ ଚେହେରାକୁ ଦେଖିଦେଲେ ଲୋକମାନେ ଭୟଭୀତ ହେଇଯାଆନ୍ତି। ଆପଣ ଯେତେବେଳେ ତାଙ୍କୁ ଦେଖିଥିଲେ ସୁଟିଂ ସେଟ୍ରେ, କେମିତି ଦେଖିନଥିଲେ?
ନାଇଁ, ମୋ ସାଙ୍ଗରେ ଆକ୍ଚୁଆଲି ତାଙ୍କ ସିନ୍ ନଥିଲା। ତାଙ୍କର ଥିଲା ସହରରେ ସିନ୍ ଥିଲା, ଆମର ଥିଲା ଗାଁରେ ସିନ୍ ଥିଲା। ତେଣୁକରି ତାଙ୍କ ସହିତ ମୋର ଭେଟଘାଟ ହେଇପାରିନି। ମୁଁ କୁଆଡ଼େ ଶୁଣିଛି ସେ କୁଆଡ଼େ ବହୁତ ଡେଙ୍ଗା। ମାନେ ତାଙ୍କର ତ ଆମେ ସବୁ ଦେଖିଛେ, କିନ୍ତୁ ତାଙ୍କୁ ରିଅଲ୍ ଦେଖିବା ପାଇଁ ସୁଯୋଗ ମିଳିନି। କିନ୍ତୁ ଦେଖିବା ପାଇଁ ମିଳିବ, 26 ତାରିଖ ଦିନ ଦେଖିବା ପାଇଁ ମିଳିବ ନିହାତି ପ୍ରିମିୟରରେ।
26 ତାରିଖ ଦିନ ତାହେଲେ ପୁନୀତ ସାର୍ ସାର୍ଙ୍କ ସାଙ୍ଗରେ ଆପଣଙ୍କର ଭେଟଭାଟ ହେବ।
ଦେଖିବି ତଥାପି କେତେ ହାଇଟ୍, ମୋ ଠାରୁ ସିଏ କେତେ ହାଇଟ୍, ଆହୁରି ହାତେ ଡେଙ୍ଗା ନା 2 ହାତେ ଡେଙ୍ଗା। ଆଉ ମୁଁ ଗୋଟେ ତାଙ୍କ ଫଟୋ, ହଁ, ଡବିଂ ବେଳେ ତାକୁ ଦେଖିଥିଲି ଯେ ସେ ବି ଲାଗୁଛନ୍ତି ଗୋଟେ ଫ୍ରେମ୍। ଆକ୍ଚୁଆଲି ସିଏ ତାଙ୍କୁ ଦେଖିବାର ଗୋଟେ ମାନେ କ'ଣ କରେ, ତାଙ୍କୁ କିଛି ଜିନିଷ ଶିଖିବାର ଅଛି। ଯାହା ହଉ, ଦେଖାଯାଉ, ସୁଯୋଗଟା ମିଳିଲେ ତାଙ୍କୁ ଦେଖା କରିବା ଆଉ।
ଯେତେବେଳେ ଏଭଳି ଗୋଟେ କ୍ୟାରେକ୍ଟରଙ୍କୁ ନିଆଯାଇଛି ପୁନୀତ ଇସାର ସାର୍ଙ୍କୁ ଚ୍ୟାଲେଞ୍ଜ ମୁଭିରେ, ତ ସେଇଭଳି ଭାବରେ ଜଣାଯାଉଛି କି ଫିଲ୍ମଟା କେତେ ବିଗ୍ ବଜେଟ୍ର ହେଇଥିବ।
ନିହାତି ବିଗ୍ ବଜେଟ୍। ଆପଣମାନେ ଟ୍ରେଲରୁ ଦେଖି ଜାଣିସାରିବେଣି କେତେ ପଇସା ଖର୍ଚ୍ଚ ହେଇଛି, କ'ଣ ହେଇଛି। ଆଉ ମୁଁ ବା ମୂଳରୁ କହିଛି, ଗୀତ ଭାଇ, ଯେଉଁ ଗୀତଟା ଆସିଛି, ଆମର ଲଞ୍ଚ ହେଇଛି, ଗୀତ ବି ଦେଖନ୍ତୁ, କୌଣସିଥିରେ କମ୍ ହେଇନି। ଆପଣ ଲାଗିବ ରିଚ୍ ରିଚ୍, ମାନେ ପଇସା ଲାଗିବ ଯେ ନା ଏଇ ଗୀତରେ ପଇସା ଆକ୍ଚୁଆଲି ଖର୍ଚ୍ଚ ହେଇଛି। ହଁ, ସେମିତିଆ ଗୀତ ଗୁଡ଼ା ସବୁ ହେଇଛି। ଆଉ ଗୀତ ଗୁଡ଼ା ଭାରି ଭଲ ହେଇଛି, ଦର୍ଶକମାନଙ୍କୁ ଛୁଇଁଛି। ଆଉ ମୋର ଆଶା ଯେ 26 ତାରିଖ ଦିନ ଆପଣ ନିରାଶା ହେବେନି, ଆଉ ନିହାତି ଆପଣ ପଇସା ଅସୁଲ କରି ହଲ୍ରୁ ଫେରିବେ। ଆଉ ଗଲାବେଳେ କହିକି ଯିଏ ମିଡ଼ିଆ ଆଙ୍କୁ ତ କହିଦେଇ ପଳେଇବେ, ଆଜ୍ଞା ପଇସା ଅସୁଲ ହେଇଛି।
ଆଚ୍ଛା, ଦଶହରାରେ ଚ୍ୟାଲେଞ୍ଜ ପୂର୍ବରୁ 25 ତାରିଖ ଦିନ ରିଲିଜ୍ ହେଉଛି ଅନୁଭବ ମହାନ୍ତିଙ୍କର ଚାରିଧାମ। ତ ଚାରିଧାମକୁ ନିହାତି ଭାବରେ ଚ୍ୟାଲେଞ୍ଜ ଦେବ ନା ଦେବନି?
ଚାରେ ଏଠି ଖେଳ, ଚାରିଧାମକୁ ଚ୍ୟାଲେଞ୍ଜ। ଆଉ ନିହାତି ଏଇଟା ଭଲ, ଅନୁଭବ ଭାଇଙ୍କର ବି ଭଲ ହେବ। ସିଏ ବି ତାଙ୍କ ଷ୍ଟୋରିଟା ବି ଭଲ ଅଛି, ଆଙ୍କ ଷ୍ଟୋରିଟା ବି ବଢ଼ିଆ ଅଛି। ଏଇଟା ଭାଇ ଭାଇର ସମ୍ପର୍କ। ଆଉ ଏଇଟା କହିଲେ କ'ଣ କହିଲ, ଅର୍ଧେନ୍ଦୁ ଭାଇ ଅର୍ଧେନ୍ଦୁ ଭାଇ ଜାଗାରେ ଅଛନ୍ତି, ଅନୁଭବ ଭାଇ ଅନୁଭବ ଭାଇ ଜାଗାରେ ଅଛନ୍ତି। କେହି କେହି ଏଠି କମ୍ ନୁହଁ, ଦୁଇଟା ଯାକ ଷଣ୍ଢ। ଆଉ ନିହାତି ବିଜୟ ହେବ, କାହାର କିଛି ନାହିଁ। ଦୁଇ ଜଣ ହିଁ ସକ୍ସେସ୍, ଦୁଇଟା ସିନେମା ବି ସକ୍ସେସ୍ ପାଇବ। ଆଉ ସେ ସକ୍ସେସ୍ କରିବା ଦାୟିତ୍ୱ ହେଉଛି ଓଡ଼ିଶାବାସୀଙ୍କର।
ଚ୍ୟାଲେଞ୍ଜରେ ଯେମିତି ଗୀତ ରହିଛି ଦୁଲଦୁଲି ବାଜାକୁ ଭାଙ୍ଗ, ସେମିତି ଚାରିଧାମରେ ଗୀତ ରହିଛି କେରକେରା। ତ ତିନିଟା ଯାକ ଗୀତ ଏଥର ଦଶହରା ବଜାରରେ ଘାଣ୍ଟିବ ତ?
ସେପଟେ କେରକେରା କଲାଣି, ଇଏ ଭାଙ୍ଗ ଖାଇ ଏପଟେ ଗଲେଣି, ଆଉ କ'ଣ? ତେଣୁକରି ଦୁଇଟା ଯାକ କେରକେରା ଉପରେ, ମାନେ ଦୁଇଟା ଗୀତ କେରକେରା ଛିନଛତର ଉପରେ ସବୁ ଚାଲିଛି। ସେ ସେପଟେ ମଦ ହେଲେ ଏପଟେ ଭାଙ୍ଗ। ସେଟା ମାଲପି ଟିକେ ଏଠି ମଦ, ଏଠି ହେଲା ଭାଙ୍ଗ। ଦେଖିବା, ମଦ ଭାଙ୍ଗ ଭିତରେ ନିହାତି ସବୁ ତ ଗୋଟେ ଗୋଟେ ନିଶା, କିନ୍ତୁ ମଦ ଭାଙ୍ଗ କେହି ପାନ କରନ୍ତୁ ନାହିଁ, ନିଶା ଦ୍ରବ୍ୟ ଦୂରେଇ ରୁହନ୍ତୁ। ଜଷ୍ଟ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେ ଗୋଟା ଗୀତଟା କରାଯାଇଛି।
26 ସେପ୍ଟେମ୍ବରରେ ଚ୍ୟାଲେଞ୍ଜ ମୁଭି ରିଲିଜ୍ ହେବାକୁ ଯାଉଛି, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ବିନୀତ ଅନୁରୋଧ କରିବି ଆଜ୍ଞା, ଘରେ ରୁହନ୍ତୁନି, 26 ତାରିଖ ଦିନ ଆସନ୍ତୁ। ତମ ନିକଟରେ ଯେଉଁ ପ୍ରେକ୍ଷାଳୟ ଅଛନ୍ତି ଆସନ୍ତୁ, ଟିକେଟ୍ ଖଣ୍ଡେ ଖଣ୍ଡେ କାଟନ୍ତୁ, ସପରିବାର ଆସନ୍ତୁ, ପିଲା ଛୁଆ ବନ୍ଧୁବାନ୍ଧବ ବର୍ଗ ଧରିକିରି ଆସନ୍ତୁ, ଦେଖନ୍ତୁ ଆଉ ଟିକେ ଆଶୀର୍ବାଦ କରନ୍ତୁ। ଇଏ ଚ୍ୟାଲେଞ୍ଜ ସିନେମାଟା କେମିତି ଓଡ଼ିଶାରେ ନ ରହିକିରି କେମିତି ଆମ ସାରା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ରିଲିଜ୍ ହେଉ, ଆପଣ ସେ ଟିକେ ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଘରେ କେହି ରୁହନ୍ତୁନି, ଘରେ କହିକି ରହି କହିବେ ଯେ ନାଇଁ ସିନେମାଟା କ'ଣ ଆଜି ନାଇଁ। ଆଜ୍ଞା ଆଜ୍ଞା ଆସନ୍ତୁ, ଦେଖନ୍ତୁ, ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣ ଟିକେ ଆଶୀର୍ବାଦ ଆମ ପାଇଁ ସେଇଟା ମହାସମୁଦ୍ର।
ଭକ୍ତି ଭାବରେ ଡାଇଲଗ୍ଟା କହିଦେଲେ ଲୋକ ଶୁଣିବେନି, ଗେଡ଼ାନା ଭାବରେ ଡାଇଲଗ୍ଟା କୁହନ୍ତୁ।
ଆଉ ମାଲିକ, ଆଉ ଗେଡ଼ାନା କହୁଛି, 26 ତାରିଖ ଦିନ ଆସନ୍ତୁ ନିକଟସ୍ଥ ପ୍ରେକ୍ଷାଳୟକୁ, ଦେଖନ୍ତୁ ଚ୍ୟାଲେଞ୍ଜ। ହଁ, ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଆପଣଙ୍କ ନିହାତି ପଇସା ଅସୁଲ ହେବ। ହଁ, ଆଉ ଗଲାବେଳେ କହିକି ଯିବେ, ଆ ମାଲିକ, ଆମେ ଠିକ୍ ଦାନା ନେଇଛୁ। ରହିଲି, ଦେଖା ହେବ ସେଇଠି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଗେଡ଼ାନା ଯେଉଁଭଳି ଭାବରେ କହୁଥିଲେ କି ନିହାତି ଭାବରେ ତ ଆସିବେ ଆପଣମାନେ ହଲ୍କୁ ମୁଭି ଦେଖିବା ପାଇଁକି। ଚ୍ୟାଲେଞ୍ଜ ଯାହାକି 26 ସେପ୍ଟେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି, ନିହାତି ମାତ୍ରାରେ ଢେର ସାରା ଭଲ ପାଇବା ଦେବେ ଏବଂ ସମସ୍ତେ ଅପେକ୍ଷା କରିବେ। ଧନ୍ୟବାଦ।